ରିଜର୍ଭ ବ୍ୟାଙ୍କ ଆଜି ମୁଦ୍ରା ନୀତିର ସମୀକ୍ଷା କରିବ। ବ୍ୟାଙ୍କ ଆଜି ରେପୋ ରେଟ୍ କମାଇବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ କହିବା କଥା ଯେ ଅର୍ଥନୀତିକୁ ଦୃଷ୍ଟିରେ ରଖି ସୁଧହାର ହ୍ରାସ କରିପାରେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ କମ୍ ହେଲେ ଏହାଦ୍ୱାରା ସାଧାରଣ ଲୋକ ଲାଭବାନ ହୋଇପାରିବେ। ଘର ଏବଂ ଅଟୋ ଲୋନ୍ ନେଇଥିବା ଲୋକଙ୍କର ଇଏମ୍ଆଇ କମ୍ ହେବ। ଏହାଛଡ଼ା ଯେଉଁମାନେ ନୂଆ ଋଣ ନେବେ, ସେମାନେ ମଧ୍ୟ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବା ପରେ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ମହଙ୍ଗା ଦରରେ 0.50% ହ୍ରାସ କରିଥିଲେ। ଡିସେମ୍ବରରେ ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଶକ୍ତିକାନ୍ତ ଦାସ ଆରବିଆଇର ପଦ ସମ୍ଭାଳିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଆରବିଆଇ ରେପୋ ଏବଂ ରିଭର୍ସ ରେପୋ ହ୍ରାସ କରିପାରେ, ଏମିତି ଗୋଟେ ବଡ଼ ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ ସମୟରେ। ବଜାର ଉପରେ କ'ଣ ପ୍ରଭାବ ପଡ଼ିବ? ଆର୍ଥିକ ସ୍ଥିତି ଉପରେ ବ୍ୟାଙ୍କ ତାର ମୁଦ୍ରାନୀତିରେ ସମୀକ୍ଷା କରିବାର ଆବଶ୍ୟକତା ଦେଖୁଛନ୍ତି କି ଆପଣ?
ହଁ, ଆଜି ଯଦି ଆମେ ଦେଖିବା, ଆରବିଆଇର ଯୋଉ ବାଇ ମନ୍ଥଲି ଏମପିସି ମିଟିଂରେ, ଯୋଉଟା କି ଆମର ଚାଲିଛି 3, 4, ଆଉ ଯୋଉଠି ଗତକାଲି ଛୁଟି ଥିଲା, ଆଜି ତାର ମିଟିଂ ସରିବ ଏବଂ ପାଖାପାଖି 11:45ରେ ଆରବିଆଇର ୱେବସାଇଟରେ ସେମାନେ ତାର ପଲିସି ଡିକ୍ଲେୟାର କରିବେ। ତେଣୁ ଏଇ ହିସାବରେ ବର୍ତ୍ତମାନ ଯଦି ଆପଣଙ୍କର ଦେଖିବେ, ଇକୋନୋମି ବର୍ତ୍ତମାନ ସ୍ଲୋ ଡାଉନ ହଉଛି ଏବଂ ଏନବିଏଫସି ମାନଙ୍କର କ୍ରାଇସିସ୍ ବି ଚାଲିଛି, ଯୋଉଟା କି ବ୍ୟାଙ୍କର ବର୍ତ୍ତମାନ ଯେତିକି କ୍ରାଇସିସ୍ ଚାଲିଥିଲା, ସେଇ ହିସାବରେ ଏକ୍ସପେକ୍ଟ କରାହଉଛି ପାଖାପାଖି 25 ବେସିସ୍ ପଏଣ୍ଟ ବା 0.25%ର କଟ୍ ହବ ବୋଲି ଲାଗୁଛି ଯେ ରେପୋ ରେଟ୍ରେ, ଯୋଉଟା କି ବର୍ତ୍ତମାନ 6% ଅଛି। 6%ରୁ ସେମାନେ ପାଖାପାଖି 5.75କୁ ସେମାନେ ଆଣିପାରନ୍ତି। ଆଉ ଯୋଉଟା କି ରିଭର୍ସ ରେପୋ ଅଛି ବର୍ତ୍ତମାନ 5.75, ସେଟାକୁ 5.5% ପର୍ଯ୍ୟନ୍ତ ସେମାନେ ଆଣିପାରନ୍ତି। ଯେହେତୁ କି ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, କାଟିବାର ଆରବିଆଇ ପାଖରେ ଅଛି ଯେତିକି ଆପଣଙ୍କର ରେଟ୍ କଟ୍ କାଟିବାର କାରଣ ନା ଆପଣ ଯେତିକି ଟାର୍ଗେଟ ଥିଲା ଇନଫ୍ଲେସନର, ସେ ଇନଫ୍ଲେସନର ଟାର୍ଗେଟରୁ ଯଥେଷ୍ଟ ତଳେ ରହିଛି ବୋଲି ଆରବିଆଇ ର ଡେଟାରେ ଯାହା ଏକ୍ସପେକ୍ଟ କରା ଯାହା ଦେଖାଯାଉଛି। ତେଣୁ ତା ସହିତ ବର୍ତ୍ତମାନ ଇକୋନୋମିକାଲ ବୁଷ୍ଟ ପାଇଁ ଅଟୋ ସେକ୍ଟର କୁହନ୍ତୁ, ଆପଣଙ୍କର ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ, କନଜ୍ୟୁମର ଡ୍ୟୁରେବଲ ଏସବୁ କୁହନ୍ତୁ, ସେସବୁ ସେକ୍ଟରରେ ନିଶ୍ଚୟ ବୁଷ୍ଟ ଆଣିବା ପାଇଁ ଇଣ୍ଟରେଷ୍ଟ ରେଟ୍ରେ କଟୌତି ହବା ନିହାତି ଦରକାର। ଯେତେ ଇଣ୍ଟରେଷ୍ଟ ରେଟ୍ କଟୌତି ହବ, ତେଣୁ ସେଥିରେ ଇଣ୍ଡଷ୍ଟ୍ରି ମାନଙ୍କର ଲୋନ୍ସ ବି ସେମାନେ ପାଇପାରିବେ କମ ରେଟ୍ରେ, ସେମାନେ ବି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ହଉ ବା ଏସବୁ ଇକୋନୋମିକାଲ ଗ୍ରୋଥ ବି ହେଇପାରିବ। ସେଇ ହିସାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଲାଷ୍ଟ ଗତକାଲିର ମିଟିଂରେ ପ୍ରଧାନମନ୍ତ୍ରୀ ଯୋଉ କ୍ୟାବିନେଟ କମିଟିର ମିଟିଂକୁ ଯୋଉ ହେଡ୍ କରୁଛନ୍ତି, ଯୋଉଟା କି ଇକୋନୋମିକାଲ ସ୍ଲୋ ଡାଉନ ସହିତ ତାହା ଉପରେ ଯେ ସେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ତାକୁ ଉଠିବା ପାଇଁ, ତେଣୁ ସେଇ ହିସାବରେ ବର୍ତ୍ତମାନ ସେ ଗୋଟେ ପ୍ରୟାସ ସେ ସରକାର ବି କରୁଛନ୍ତି, ଏପଟେ ଆରବିଆଇ ର ଅର୍ଥନୀତିରେ ବି ସେମାନେ ଏବେ ସେଇ ହିସାବରେ ଏକ୍ସପେକ୍ଟ କରିବେ, ଯେମିତି କୋହଳ ଅର୍ଥନୀତି ଯଦି କୋହଳ ରହିବ, ଯଦି ଇଣ୍ଟରେଷ୍ଟ ରେଟ୍ କମିବ, ଦେନ୍ ଓଭରଅଲ ଇକୋନୋମିକାଲ ଗ୍ରୋଥ ବି ହେଇପାରିବ ବୋଲି ଆମେ ଏଇଠୁ ଆଶା କରିପାରିବା।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।